ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟରେ ପୋକ ସାଲୁବାଲୁ, ପୁଣି ନାଳ ନର୍ଦ୍ଦମାରେ ଖାଦ୍ୟ ରନ୍ଧା ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ପୁରୁଣା ମେଡିକାଲ ପରିସରରେ। ଭଦ୍ରକ ଗେଲପୁର ନିକଟରେ ନିର୍ମାଣ ହୋଇଛି ନୂଆ ମେଡିକାଲ। ଏ ମେଡିକାଲରେ ପ୍ରତିଦିନ ଚିକିତ୍ସିତ ହେଉଥିବା ଶହ ଶହ ରୋଗୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ତିଆରି ହେଉଛି ନୂଆ ବଜାରସ୍ଥିତ ପୁରୁଣା ମେଡିକାଲ ପରିସର ଭିତରେ। ଯେଉଁଠି ଖାଦ୍ୟ ତିଆରି ହେଉଛି ସେଠି ପୋକ ସାଲୁବାଲୁ, ନାଳ ନର୍ଦ୍ଦମା ଗନ୍ଧରେ ଫାଟି ପଡୁଛି ନାକ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ରନ୍ଧା ହେଉଛି ଯେ ରୋଗୀଙ୍କ ଦେହ ଭଲ ହେବ ନା ଆହୁରି ବିଗିଡ଼ିଯିବ ତାହା ସ୍ପଷ୍ଟ ଜଣାପଡୁଛି।
ଭଦ୍ରକ ଗେଲପୁର ସ୍ଥିତ 300 ଶଯ୍ୟା ବିଶିଷ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସୁନ୍ଦର ମେଡ଼ିକାଲଟେ ନିର୍ମାଣ କରାଯାଇଛି। କିନ୍ତୁ ସେ ମେଡ଼ିକାଲରେ ଯେଉଁ ରହୁଛନ୍ତି, ପ୍ରତିଦିନ ରୋଗୀମାନେ ଆସୁଛନ୍ତି ଜିଲ୍ଲା ଜିଲ୍ଲା ବାହାରୁ, 300ରୁ 400 ଭିତରେ ପ୍ରତିଦିନ ତାଙ୍କ ପାଇଁ ଯେଉଁ ସକାଳେ ଏବଂ ମଧ୍ୟାହ୍ନ ଏବଂ ରାତିରେ ଯେଉଁ ଖାଦ୍ୟ ନିର୍ମାଣ ହେଉଛି, ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପୁରୁଣା ମେଡ଼ିକାଲ ଅଛି ଭଦ୍ରକ ନୂଆ ବଜାରରେ, ସେ ମେଡ଼ିକାଲ ପରିସରରେ ଯେଉଁ ରୋଗୀମାନଙ୍କ ପାଇଁ, 300ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ପାଇଁ ଯେଉଁ ଖାଦ୍ୟ ତିଆରି ହେଉଛି, ଆପଣ ଦେଖୁଥିବେ କେଉଁ ପରିସ୍ଥିତିରେ ଏଠି ତିଆରି ହେଉଛି। ଯେଉଁଠି ପାଇଖାନା, ଯେଉଁଠି ନାଳ ନର୍ଦ୍ଦମା ଅଛି, ଅପରିଷ୍କାର ପରିସ୍ଥିତିରେ ଏଠି ଖାଦ୍ୟ ତିଆରି ହେଉଛି। ସେଇଠି ବାସନ ମଜା ଯାଉଛି, ଅଇଁଠା ଅପରିଷ୍କାର ପଡ଼ିଛି, ସେଇଠି ରୋଷେଇ ହେଉଛି। ଆପଣ ସିଧାସଳଖ ଦେଖୁଥିବେ କିଭଳି ସ୍ୱାସ୍ଥ୍ୟ ବିଭାଗ, ସରକାର ୟା ଉପରେ ଗୁରୁତ୍ୱ ଦେଉଛନ୍ତି, ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କିଭଳି ଭଲ ରହିବ, ତା ଉପରେ ଖାଦ୍ୟ କେମିତି ଖାଦ୍ୟ ଭଲ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ପରିସ୍ଥିତିରେ ନିର୍ମାଣ ହେଉଛି ଆପଣ ଦେଖୁଥିବେ, ତାଙ୍କ ପାଇଁ ନା ଘର ଅଛି ନା ଭଲ ପରିବେଶ ଅଛି, ସେମାନେ କେଉଁ ପରିସ୍ଥିତିରେ ରୋଷେଇ କରୁଛନ୍ତି। ଆମେ ପାଖରେ ଅଛନ୍ତି ଜଣେ ଭାଇ ଅଛନ୍ତି, ତାଙ୍କର ସୁପରଭାଇଜର, ଆମେ ପଚାରି ବୁଝିବା ଯେ କାହିଁକି ଏଭଳି ପରିସ୍ଥିତିରେ ସେ ରୋଷେଇ କରୁଛନ୍ତି ଯେଉଁ ରୋଗୀମାନଙ୍କ ପାଇଁ। ଯେଉଁ କ'ଣ କହିବେ, ଏ ଯେଉଁ ଭଲ ଖାଦ୍ୟ ହେଉଛି କିନ୍ତୁ ଏଭଳି ପରିସ୍ଥିତିରେ କାହିଁକି ହେଉଛି?
ପରିସ୍ଥିତି ଆଜ୍ଞା, ଘର ସେଠି ତିଆରି ଚାଲିଛି, ନୂଆ ମେଡ଼ିକାଲ ଯେଉଁଠି ଆମର ହେଇଛି ସେଠି ଘର ତିଆରି ଚାଲିଛି। ତ ଆମକୁ ସେମାନେ ଟାଇମ୍ ଦେଇଛନ୍ତି, 2 ମାସ 3 ମାସ ଟାଇମ୍ ଦେଇଥିଲେ, ତ ଟାଇମ୍ ଆୱାର ହେଇଗଲାଣି, ଫେର 10-12 ଦିନ ଟାଇମ୍ ଦେଇଛନ୍ତି ଘର କରିକି ଦେବେ ବୋଲି। ତ ଏଇ ପରିସ୍ଥିତି ଆମକୁ ଏଇଠି ତ ଦେଇଛନ୍ତି, ବର୍ତ୍ତମାନ ଆମକୁ ଆଉ କେଉଁଠି
ପରିଷ୍କାର ପରିଚ୍ଛନ୍ନ କାହିଁକି ରଖୁନାହାନ୍ତି ଆପଣ? ଏଇଠି ନାଳ ନର୍ଦ୍ଦମା, ଏଇଠି ଅପରିଷ୍କାର, ନାଳ ବି ସଫା ହଉନି ଆମେ ଦେଖୁଛୁ।
ଆପଣ ଦେଖିଲେ ସେକରେ ମାଟି ପୁରା ଭୁସି ହେଇଛି, ଆପଣ ତ ନିଜେ ଦେଖୁଛନ୍ତି ସିଚୁଏସନ। ପାଣିଟା ଆମେ ଯଥା ସମ୍ଭବ ଏଇ ଦେଖନ୍ତୁ ଫିଲାଇନ୍ ଫିଲାଇନ୍ ମାରିକି ସଫା।
ପ୍ରକୃତରେ ଯଦି ଆପଣ ନିଜେ ଯଦି ଘରେ ପରିବାର ଖାଉଥିବେ, ଏଇଭଳି ପରିସ୍ଥିତି ଆପଣ ଖାଇପାରିବେ?
ପରିବାରରେ ଆଜ୍ଞା ଏମିତି ଏଇଟା କ'ଣ ପରିବାର? ଏଇଟା 300 ଲୋକ ରୋଷେଇ, ସେଠି ଜାଗାଟା ଆମକୁ ଯେଉଁ ଭଳିଆ ଦେଇଛନ୍ତି ଆଜ୍ଞା, ହେଇ ପରିବା କଟା ସଇଲା, ବର୍ତ୍ତମାନ ଏଇ ଦେଖନ୍ତୁ କ୍ଲିନିଂ ହେଲା। ଗୋଟେ କାମ ସରିଲା ପରେ ସବୁଗୁଡ଼ା ଆଜ୍ଞା କ୍ଲିନିଂ। ପିଲା ହେଇ ୱାର୍ଡ଼ ଗଲେ, 2 ଜଣ ଥିଲେ, ସେମାନେ ରୋଷେଇ କରୁଛନ୍ତି।
ଏ ଯେଉଁ ରୋଷେଇ ନେଇଛି ଟେଣ୍ଡର, କୋଉ ଗ୍ରୁପ ନେଇଛି?
ଧବଳେଶ୍ୱର SHG।
ତ ପ୍ରଶାସନ ଆପଣଙ୍କୁ କୌଣସି ସୁବିଧା ଯୋଗାଇ ଥାଏ?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ମେଡ଼ିକାଲ ଆମକୁ ଟାଇମ୍ ଦେଇ ଚାଲିଛି, ଘର ଦବ, ଘର ଦବ, ଘର ଟ୍ରାନ୍ସଫର କରିବ, ଘର ଯିବ, ଆଉ ଏଇ।
ତ ଦେଖନ୍ତୁ, ଦୀର୍ଘ ମାସ ଧରିକି ଯେତେବେଳେ ଗେଲପୁର ସ୍ଥିତ ମେଡ଼ିକାଲ ଯେତେବେଳେ ସ୍ଥାନାନ୍ତର ହେଇଯାଇଛି, କିନ୍ତୁ ଦୁଃଖ ପରିତାପର ବିଷୟ ଆପଣ ଦେଖୁଥିବେ କେଉଁ ଭଳିଆ ପରିସ୍ଥିତିରେ ଯେଉଁ ଲୋକମାନେ, ଯେଉଁ ସାଧାରଣ ଲୋକମାନେ, ଗରିବ ଲୋକମାନେ ଆସୁଛନ୍ତି ଗେଲପୁର ମେଡ଼ିକାଲକୁ, 300ରୁ ରୋଗୀମାନଙ୍କୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଯେଉଁ ଖାଦ୍ୟ ପ୍ରତିଦିନ ଯେଉଁ ନିର୍ମାଣ ହେଉଛି, ସକାଳ ହେଉ କିମ୍ବା ଦ୍ୱିପହରେ କିମ୍ବା ରାତିରେ, ତାଙ୍କ ପାଇଁ ବିଭିନ୍ନ ଖାଦ୍ୟ ଯେଉଁ ଯାଉଛି ରୋଗୀମାନଙ୍କ ପାଇଁ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, SHG group, ମହିଳା ଗ୍ରୁପ୍ ଜଣେ ନେଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଏଠି କେଉଁ ପରିସ୍ଥିତିରେ ରୋଷେଇ ହେଉଛି, ସେମାନେ ଖାଉଛନ୍ତି। ରୋଗୀମାନଙ୍କୁ ଏଇ ଯେଉଁ ଖାଦ୍ୟ ଖାଉଛନ୍ତି, ଆପଣ ନିଶ୍ଚିତ ପରୀକ୍ଷା କରିକି ଜାଣିପାରିବେ ଯେ ପ୍ରକୃତରେ ରୋଗୀମାନେ ଏହାଦ୍ୱାରା ଏଇ ଖାଦ୍ୟ ଖାଇବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନା ମେଡ଼ିକାଲକୁ ଆସିବା ପରେ ଆହୁରି ଏଇ ଖାଦ୍ୟ ଖାଇବା ପରେ ତାଙ୍କ ଅବସ୍ଥା ଗୁରୁତର ହେବ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଭଦ୍ରକ ପୁରୁଣା ମେଡ଼ିକାଲରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।